ବର୍ଷା ଦିନେ ହଠାତ୍ ପାଗ ବଦଳିଲେ ପାଳ ଛତୁ ବେଡ଼ରେ ହୋଇଥାଏ ଏହିସବୁ ସମସ୍ୟା। ପ୍ରଥମତଃ, ବର୍ଷା ଦିନେ ଯଦି ସଡନ୍ଲି ଆମର ପାଗ ବଦଳି ଯାଉଛି, କଣ୍ଟିନ୍ୟୁଅସ୍ ଆମର ବର୍ଷା ଲାଗି ରହୁଛି, ତାହେଲେ ପାଳ ଛତୁ ବେଡ଼ରେ ଆମକୁ ବହୁତ ପ୍ରକାରର ସମସ୍ୟା ଫେସ୍ କରିବା ପାଇଁ ପଡ଼େ। ତା ଦେହରୁ ପ୍ରଥମ ହେଲା କ'ଣ? ଆମ ବେଡ଼ଟି ଥଣ୍ଡା ହୋଇଯାଏ। ତେଣୁ ବେଡ଼୍ ଥଣ୍ଡା ହେବା ଦ୍ୱାରା ଯଦି ଆପଣ ସ୍ପନ୍, ଆପଣଙ୍କର ମଞ୍ଜି ଆପଣ ବେଡ଼୍ରେ ପକାଇଛନ୍ତି ଏବଂ ସଡନ୍ଲି ଆପଣଙ୍କର ବର୍ଷା ଆରମ୍ଭ ହେଇଗଲା, କଣ୍ଟିନ୍ୟୁସ୍ ରହିଲା, ତାହେଲେ ଆମର ପ୍ରଥମ ପ୍ରୋବ୍ଲେମ୍ ହେଇଥାଏ ବେଡ଼୍ରେ କ'ଣ? ମାଇସେଲିୟମ୍ ଗ୍ରୋଥଟି ଆମର ବହୁତ ସ୍ଲୋ ହୋଇଯାଇଥାଏ। କାରଣ ଯେତିକି ଟେମ୍ପରେଚର୍ ଆମର ମାଇସେଲିୟମକୁ ଦରକାର, ସେତିକି ମିଳିପାରେ ନାହିଁ। କାରଣ ନର୍ମାଲ ଥିଲା ୱେଦର, ସଡନ୍ଲି ବର୍ଷା ଆରମ୍ଭ ହେଇଗଲା, ତାହେଲେ ଏଇଟା ଆମର ପ୍ରଥମ ପ୍ରୋବ୍ଲେମ୍ ହୁଏ କ'ଣ? ମାଇସେଲିୟମ୍ ଗ୍ରୋଥ୍ ବହୁତ ସ୍ଲୋ ହୋଇଯାଇଥାଏ। ଦ୍ୱିତୀୟ ହେଲା କ'ଣ? ଯଦି ଆପଣଙ୍କର ମାଇସେଲିୟମ୍ ଗ୍ରୋଥ୍ ହେଇଯାଇଛି ଏବଂ କଣ୍ଟିନ୍ୟୁ ବର୍ଷା ଆରମ୍ଭ ହେଇଗଲା, ତାହେଲେ ଆମର ସ୍ଲୋ ହେଇଯିବ pin head growth। Pin head growth ବହୁତ ସ୍ଲୋ ହୋଇଯିବ ଏବଂ ଆପଣଙ୍କୁ ବେଡ଼୍ରେ ପିନ୍ ହେଡ଼୍ ବହୁତ ଲେଟ୍ରେ ମିଳିପାରେ ଏବଂ ତା'ର ଗ୍ରୋଥ୍, ତା'ର ସାଇଜ୍ ମଧ୍ୟ ଛୋଟ ରହିବ ଏବଂ ପ୍ରଡ଼କ୍ସନ୍ ମଧ୍ୟ ସେ ଅନୁସାରେ କମିଯାଇଥାଏ। ତେଣୁ ଥାର୍ଡ଼ କାରଣ ଆମେ ଦେଖିବା, ଥାର୍ଡ଼ ଆମର ପ୍ରୋବ୍ଲେମ୍ କ'ଣ ହୁଏ? Cold shock. Cold shock ମାନେ ଯଦି ଆପଣଙ୍କର ପିନ୍ ହେଡ଼୍ ଗ୍ରୋଥ୍ ହେଉଛି ପାଳ ଛତୁ ବେଡ଼୍ରେ ଏବଂ ସଡନ୍ଲି ଆପଣଙ୍କର ବର୍ଷା ଧର 5 ଦିନ, 6 ଦିନ, 7 ଦିନ କଣ୍ଟିନ୍ୟୁ ଲାଗି ରହିଲା, ତାହେଲେ ସେଇ ସମୟରେ ଆମର ବେଡ଼୍କୁ କୋଲ୍ଡ ସକ୍ ହେଇଯାଏ। କୋଲ୍ଡ ସକ୍ ମାନେ ଥଣ୍ଡା ସକ୍ କହିବାକୁ। ଏଇଟା ହେବା ଦ୍ୱାରା ଆମର ଦେଖିବେ ପିନ୍ ହେଡ଼୍ ଗୁଡ଼ିକ ଆମର ପଚିଯିବ ବହୁତ ଛୋଟ ଛୋଟ ଅବସ୍ଥାରୁ ଏବଂ ଶୁଖିଯିବ। କିଛି ବେଡ଼୍ରେ ଆପଣ ଦେଖିବେ ପିନ୍ ହେଡ଼୍ ଗୁଡ଼ିକ ଆରମ୍ଭ ହେଇଥିବ, କିନ୍ତୁ ବହୁତ ଛୋଟ ଛୋଟ ଅବସ୍ଥାରୁ ଶୁଖି ଯାଇଥିବ ଏବଂ ଛୋଟ ଛୋଟ ଅବସ୍ଥାରୁ ପଚି ଯାଇଥାଏ। ତେଣୁ ଏଇଟାକୁ କୁହାଯାଏ କୋଲ୍ଡ ସକ୍। କାରଣ ଆମର ପିନ୍ ହେଡ଼୍ ଗ୍ରୋଥ୍ ସମୟରେ ଆମକୁ ଦରକାର ଟେମ୍ପରେଚର୍ ଆଉ ହ୍ୟୁମିଡ଼ିଟି, ଯେଉଁଟାକି ବେଡ଼୍ରେ ମେଣ୍ଟେନ୍ ହେଉଥିବା ଦରକାର। କିନ୍ତୁ ଯଦି ପାଗ ସଡନ୍ଲି ଆମର ଚେଞ୍ଜ ହେଉଛି, ବର୍ଷା ଦିନେ କଣ୍ଟିନ୍ୟୁ ବର୍ଷା ଲାଗି ରହୁଛି, ତାହେଲେ ପିନ୍ ହେଡ଼୍ ଗୁଡ଼ିକ ଆମର ସଡନ୍ଲି କୋଲ୍ଡ ସକ୍ରେ ଯାଇକି ଏଇଟାକୁ ହେଇଯାଏ କ'ଣ? ପଚିଯାଏ ବା ଶୁଖିଯାଏ। ଆଉ ଗୋଟେ କାରଣ, ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ ଆମର ବେଡ଼୍ରେ ଯେତେବେଳେ ସଡନ୍ଲି ପାଗ ଚେଞ୍ଜ ହେଇଥାଏ, ସେଇଟା ହେଲା କ'ଣ? ହ୍ୟୁମିଡ଼ିଟି ବା ଆର୍ଦ୍ରତା ଆମ ବେଡ଼୍ର ସଡନ୍ଲି ବହୁତ ଅଧିକା ବଢ଼ିଯାଇଥାଏ। ତେଣୁ ଯଦି ଆର୍ଦ୍ରତା ବି ବହୁତ ଜଲ୍ଦି ବଢ଼ିଯିବ, ବହୁତ ଅଧିକା ହେଇଯିବ, ତାହେଲେ ପିନ୍ ହେଡ଼୍ ଯେତେବେଳେ ଆମର ଗ୍ରୋଥ୍ କରୁଥାଏ, ସେଇ ସମୟରେ ପିନ୍ ହେଡ଼୍ ଗୁଡ଼ିକ ପଚିଯାଏ। ଯଦି ମାଇସେଲିୟମ୍ ଆମର ଗ୍ରୋ କରୁଥାଏ, ସେଇ ଟାଇମ୍ରେ ପାଗ ଚେଞ୍ଜ ହେଇଗଲା, ହଠାତ୍ କଣ୍ଟିନ୍ୟୁ ବର୍ଷା ହେଲା ଏବଂ ବେଡ଼୍ରେ ମାଇସେଲିୟମ୍ ଗ୍ରୋ କରୁଛି, ଏଇ ଟାଇମ୍ରେ ମଧ୍ୟ ଆପଣ ଦେଖିବେ ଯଦି ହ୍ୟୁମିଡ଼ିଟି ବେଡ଼୍ରେ ଅଧିକା ହେଇଗଲା, ଆପଣଙ୍କର ମାଇସେଲିୟମ୍ ଗୁଡ଼ିକ ଖରାପ ହେଇଯାଇଥାଏ। କାରଣ ହ୍ୟୁମିଡ଼ିଟି ଅଧିକା ହେଲେ ଆମର ଯେତିକି ଦରକାର ସେତିକି ରହିବା କଥା, ଅଧିକା ହେଲେ ମାଇସେଲିୟମ୍ ଗୁଡ଼ିକ ଖରାପ ହେଇଯିବ ଏବଂ ସେଥିରେ ଆପଣ ଦେଖିବେ ବହୁତ କମ୍ ପ୍ରଡ଼କ୍ସନ୍ ଆମର ବାହାରିବ। ତାପରେ ଆମର ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ ଯେତେବେଳେ କଣ୍ଟିନ୍ୟୁ ବର୍ଷା ହୁଏ ବା ସଡନ୍ଲି ପାଗ ଚେଞ୍ଜ ହୁଏ, ସେ ହେଲା କ'ଣ? ଗ୍ରୋଥ୍ ଆମର ଷ୍ଟପ୍ ହେଇଯାଏ। ମାନେ ଛତୁ ଯେଉଁ ଟାଇମ୍ରେ ଆମର ବଡ଼ ହେଉଥିବ, ପିନ୍ହେଡ଼ ଗୁଡ଼ିକ ଆମର ଯେତେବେଳେ ଭଲ ସାଇଜ୍ର ହେଇଯାଇଥିବ ଆଉ ଆମେ ଆଉ କିଛି ଦିନ ପରେ ତାକୁ ତୋଳିକି ବଜାରରେ ବିକିବା ପାଇଁ ଯାଉଥିବେ, ଯଦି ସେ ସମୟରେ ବର୍ଷା ହେଲା, କଣ୍ଟିନ୍ୟୁ ପାଗ ଚେଞ୍ଜ ହେଇଗଲା, ଆପଣ ଦେଖିବେ ପିନ୍ ହେଡ଼୍ ଗୁଡ଼ିକ ଯେମିତି ଥିଲା ସେମିତି ହିଁ ରହିଯିବ, ତାର କ୍ୟାପ୍ ଗୁଡ଼ିକ ଖୋଲିଯିବ। ଏବଂ ଏଇ ସମୟରେ ଯଦି ସଡନ୍ଲି ବର୍ଷା ହୁଏ, ପାଗ ଚେଞ୍ଜ ହେଇଯାଏ, ତାହେଲେ ପିନ୍ ହେଡ଼୍ର ଆପଣ କ୍ୟାପ୍ ଗୁଡ଼ିକ ଖୋଲିଯାଏ ଏବଂ ପିନ୍ ହେଡ଼୍ଟି ଆଉ ବଡ଼ ହୋଇପାରେ ନାହିଁ। ଯେତିକି ଆପଣ ଆଶା କରୁଥିଲେ ବଡ଼ ହେବା ପାଇଁ, ସେଇଟା ଆଉ ସେତେ ବଡ଼ ହୋଇପାରିବ ନାହିଁ। ଏବଂ ଏଇ ଟାଇମ୍ରେ ଆପଣ ଦେଖିବେ ଯଦି ଛତୁର ମଞ୍ଜି ବି ଆପଣ ଘରେ ଆଣି ରଖିଛନ୍ତି ଏବଂ ତାର ଗ୍ରୋଥ୍ କମ୍ ହେଇଛି, ସେ ସଡନ୍ଲି ଯଦି ବାହାରେ ପାଗ ଚେଞ୍ଜ ହେଲା ଏବଂ କଣ୍ଟିନ୍ୟୁ ଆପଣଙ୍କର ବର୍ଷା ଲାଗି ରହିଲା, ଇଏ ସମୟରେ ଆମର ସ୍ପନ୍ ବା ମଞ୍ଜି ଯେତିକି ଗ୍ରୋ କରିଥାଏ, ସଡନ୍ଲି ସେଇଠୁ ବନ୍ଦ ହେଇଯାଏ ଗ୍ରୋ କରିବା, ଷ୍ଟପ୍ ହେଇଯାଏ ଗ୍ରୋ କରିବା। କାରଣ ପାଗ ଯେତେବେଳେ ଚେଞ୍ଜ ହେଇଯାଏ, ୱେଦର ଯେତେବେଳେ ଚେଞ୍ଜ ହୁଏ, ସେଇ ସମୟରେ ଆମର ତାପମାତ୍ରା ମଧ୍ୟ ସଡନ୍ଲି ତଳକୁ ପଳାଇଯାଏ। ତେଣୁ ତାକୁ କୁହାଯାଏ କୋଲ୍ଡ ସକ୍। ସେ ସମୟରେ ସଡନ୍ଲି ଯେତେବେଳେ କୋଲ୍ଡ ସକ୍ ହୁଏ, ସେ ସମୟରେ ଆମର ସ୍ପନ୍ ବା ମଞ୍ଜିଟି ସେତିକି ଗ୍ରୋଥ୍ କରିକି ସେଇଟା ରହିଯାଇଥାଏ। ତେଣୁ ଇଏ ସବୁ ଜିନିଷରୁ ଆମକୁ ବଞ୍ଚିବା ପାଇଁ ହେଲେ, ଆମ ପାଳ ଛତୁ ବେଡ଼କୁ ବଞ୍ଚିବା ପାଇଁ ହେଲେ ଆମକୁ ସବୁବେଳେ ଆପଣ ମନେ ରଖିଥିବେ, ଆଗରୁ ପ୍ରିପେୟାର ଥିବେ। ଯେମିତି ଯଦି ଗୋଟିଏ ଲେୟାର ଆପଣ ଆପଣଙ୍କର ପଲିଥିନ୍ ବେଡ଼୍ ଉପରେ ଘୋଡ଼ଉଛନ୍ତି, ତାକୁ ଆପଣ ଦୁଇ ଲେୟାର କରି ଘୋଡ଼େଇ ପାରିବେ। ଆଉ ଦୁଇ ଲେୟାର କରି ଘୋଡ଼େଇବା ଦ୍ୱାରା ଆପଣଙ୍କର ଯେଉଁଟା ତାପମାତ୍ରା ବେଡ଼୍ରେ ସେଇଟା ମେଣ୍ଟେନ୍ ହେଇକି ରହିଥାଏ। ଯଦି ଆପଣ ଆଳୁ ପଟି ବା ଆଳୁ ଅଖା ଏଇଟା ଆପଣ ବେଡ଼୍ ଉପରେ ଯେତେବେଳେ ଆପଣ ମଞ୍ଜି ପକାଇଛନ୍ତି, ତାପରେ ଯଦି ଆପଣ ପକାଇକି ରଖୁଛନ୍ତି ଆଳୁ ପଟି ଏବଂ ଦୁଇ ଲେୟାରର ପଲିଥିନ୍ ମଧ୍ୟ କରିକି ରଖୁଛନ୍ତି, ସେଇ ଟାଇମ୍ରେ ଆପଣ ବଞ୍ଚେଇ ପାରିବେ ଆପଣଙ୍କର ବେଡ଼୍କୁ କୋଲ୍ଡ ସକ୍ରୁ। ସଡନଲି ପାଗ ଚେଞ୍ଜ ହେଲେ ବି ଆପଣଙ୍କର ଟେମ୍ପରେଚରଟି ବେଡ଼୍ରେ ମେଣ୍ଟେନ୍ ହେଇକି ରହିପାରିବ। ଏବଂ ପିନ୍ ହେଡ଼୍ ଗ୍ରୋଥ୍ ହେଲା ପରେ ଯଦି ଆପଣଙ୍କର ସଡନଲି ପାଗ ଚେଞ୍ଜ ହେଉଛି, ବହୁତ ଦିନ ଧରି ବର୍ଷା ଲାଗି ରହୁଛି, ସେ ସମୟରେ ମଧ୍ୟ ଆପଣ ରସି ଉପରେ ଦୁଇ ଲେୟାରର ପଲିଥିନ୍ ବାନ୍ଧିପାରିବେ ଏବଂ ଆପଣ ଯେଉଁ ରସି ବାନ୍ଧିଲେ ତା ଉପରେ ମଧ୍ୟ ଆଳୁ ପଟି, ଆଳୁ ଅଖା ଆପଣ ପକାଇକି ପିନ୍ ହେଡ଼୍କୁ ଆପଣ ଯେଉଁଟା ତାପମାତ୍ରା ସେଇଟା ଆପଣ ମେଣ୍ଟେନ୍ କରିପାରିବେ। ଫାର୍ମଟିକୁ ଭଲ ଭାବରେ ସିଲ୍ କରିପାରିବେ, ଯେମିତି କୌଣସି ପ୍ରକାର ବର୍ଷା ପାଣି ଆପଣଙ୍କର ବେଡ଼୍ ଉପରେ ବା ଫାର୍ମରେ ପଡ଼ିବ ନାହିଁ। ଏବଂ ଯେତେବେଳେ ଫ୍ରେଶ୍ ଏୟାର ଦେବା କଥା, ଆମେ ଫାର୍ମର ଆମର ଯେଉଁଟା ଅଛି ଗ୍ରୀନ୍ ନେଟ୍, ତାକୁ 2-3 ଫୁଟ ଉପରକୁ ଉଠେଇକି ସେ ଟାଇମ୍ରେ ଫ୍ରେଶ୍ ଏୟାର ଦେଲେ ଆମର ଡାଇରେକ୍ଟଲି ବେଡ଼୍ଟି ଥଣ୍ଡା ହୁଏ ନାହିଁ, ଇନଡାଇରେକ୍ଟଲି ଆମର ଫାର୍ମକୁ ଫ୍ରେଶ୍ ଏୟାର ମିଳିଥାଏ। ତେଣୁ ଏବଂ ସ୍ପନ୍ ଯେତେବେଳେ ଆପଣ କିଣୁଛନ୍ତି, ଯଦି ଆପଣ ଛତୁର ସ୍ପନ୍ କିଣିଛନ୍ତି ଏବଂ ସେଇଟା ଗ୍ରୋଥ୍ ହେଇନାହିଁ, ସଡନଲି ବର୍ଷା ଆରମ୍ଭ ହେଇଗଲା, କଣ୍ଟିନ୍ୟୁ ଗ୍ରୋଥ୍ ଯଦି ଆପଣଙ୍କର କମିଯାଉଛି, ସେଇ ସମୟରେ ଆପଣ ଦେଖିବେ ଯେଉଁ ଟାଇମ୍ରେ ଯେଉଁ ଜାଗାରେ ଏୟାର ସର୍କୁଲେସନ୍ ଭଲ ହେଉଥିବ, ସେଇ ଜାଗାରେ ସ୍ପନ୍ଟିକୁ ରଖିବେ। ଏବଂ ବହୁତ ଝରକା କବାଟ ସବୁବେଳେ ଆପଣ ଦେଖିବେ, ଯେତେବେଳେ ଯେଉଁ କଣ୍ଟିନ୍ୟୁ ବର୍ଷା ହେଉଛି ସେ ଟାଇମ୍ରେ ବନ୍ଦ କରିକି ରଖିବେ। ଯେଉଁ ଟାଇମ୍ରେ ବର୍ଷା ଛାଡ଼ୁଛି, ସେଇ ଟାଇମ୍ରେ ଆପଣ ତାକୁ ଝରକା କବାଟ ଖୋଲିକି ଫ୍ରେଶ୍ ଏୟାର ଦେଇପାରିବେ ଆପଣଙ୍କର ସ୍ପନ୍କୁ, ଯେଉଁଟା ଆପଣଙ୍କର ଗ୍ରୋ କରୁଛି ବଟଲ୍ ଭିତରେ। ତେଣୁ ଏମିତି ସିଚୁଏସନ୍ ହିସାବରେ ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ ଆପଣଙ୍କର ପାଳ ଛତୁର ଚାଷର ଷ୍ଟାଇଲ୍। ଆଉ ଆପଣଙ୍କୁ ଟିକେ ସଜାଗ ରହିବା ପାଇଁ ହେବ। ବର୍ଷା ଦିନେ ସଡନଲି ବର୍ଷା ହେଇଯାଉଛି ଆମର, କଣ୍ଟିନ୍ୟୁ ଲାଗି ରହୁଛି, ସେଇ ସମୟରେ ଆପଣଙ୍କୁ କିଛି ପଦକ୍ଷେପ ନେବା ପାଇଁ ପଡ଼ିବ। ତେଣୁ ହ୍ୟୁମିଡ଼ିଟି ଟେମ୍ପରେଚର ମିଟର ସବୁବେଳେ ଫାର୍ମରେ ତାକୁ ମନିଟର କରୁଥିବେ। ଯଦି ସଡନଲି କିଛି ଡ୍ରପ୍ ହେଉଛି ଆମର ତାପମାତ୍ରା, ତାହେଲେ ଆପଣ ବେଡ଼୍ ଗୁଡ଼ିକୁ କେୟାର କରିବେ, ଯେମିତି ଘୋଡ଼େଇକି ରଖିବେ, ଯେମିତି ଟେମ୍ପରେଚର ମିଳିପାରିବ ବେଡ଼୍କୁ। ଏବଂ ଦେଖିବେ ଯଦି ହ୍ୟୁମିଡ଼ିଟି ବହୁତ ଅଧିକା ବଢ଼ିଯାଉଛି, ତାହେଲେ ମଧ୍ୟ ରସି ଉପରେ ଆପଣ ଦୁଇ ଦୁଇ ଲେୟାରର ପଲିଥିନ୍ ବା ଅଖା ପକାଇକି ଆପଣ ରଖିପାରିବେ। ସେଥିରେ ହ୍ୟୁମିଡ଼ିଟି ବି ଆପଣଙ୍କର କଣ୍ଟ୍ରୋଲ ହେଇପାରିବ ଆଉ ଟେମ୍ପରେଚର ମଧ୍ୟ ବେଡ଼୍ର ସଡନଲି ଡ୍ରପ୍ ହେବ ନାହିଁ, ତାକୁ ମଧ୍ୟ କଣ୍ଟ୍ରୋଲ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ।